ଭଦ୍ରକର ଧାମନଗର ଏବଂ ଭଣ୍ଡାରିପୋଖରୀ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ରାସ୍ତାରେ ପାଣି ଚାଲୁଥିବାରୁ ଆରଡ଼ି ଆଖଣ୍ଡଳମଣି ମନ୍ଦିରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଯେଉଁମାନେ ଦୂରଦୂରାନ୍ତରୁ ଆସିଛନ୍ତି ଏବଂ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେମାନେ ମଧ୍ୟ ଆଉ ଗାଁକୁ ଯାଇପାରୁନାହାନ୍ତି। ଅର୍ଥାତ୍ ବିଭିନ୍ନ ପଞ୍ଚାୟତ ଏହାଦ୍ୱାରା ବିଭିନ୍ନ ଗାଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେ ଚିତ୍ର ଆମେ ଭଦ୍ରକ ଜିଲ୍ଲାର ଆପଣଙ୍କୁ ବିଭିନ୍ନ ସ୍ଥାନର ଦେଖାଇବାକୁ ଚେଷ୍ଟା କରୁଛୁ। କେଉଁଥିରେ ପାଣି ଚାଲୁଛି, ଘରେ ମଧ୍ୟ ପାଣି ପଶୁଥିବାର ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଦେଖିବାକୁ ପାଉଛୁ। ସ୍ଥିତି ବଡ଼ ସଙ୍ଗୀନ ଏବଂ ଜଟିଳ ରହିଛି ବିଭିନ୍ନ ସ୍ଥାନରେ ଏବଂ ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ସବୁ ଜାଗାରେ ସମ୍ଭବପର ହୋଇନାହିଁ। ବନ୍ୟା ବଢ଼ାଇଛି ଲୋକଙ୍କ ଦୁର୍ଦ୍ଦଶା ଏବଂ କିଭଳି ଭାବରେ ଚିତ୍ର ଏଥିରୁ ଆପଣ ଅନୁମାନ କରୁଥିବେ। ଗାଁ ଗାଁରେ ପାଣି ପଶିଛି, ଲୋକେ ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବା ସମ୍ଭବପର ହେଉନାହିଁ। ଲୋକେ ଯେଉଁମାନେ ଦୂରଦୂରାନ୍ତରୁ ଆସିଛନ୍ତି, ସେମାନେ ମଧ୍ୟ ହଇରାଣ ହରକତକୁ ସାମ୍ନା କରୁଛନ୍ତି। ପାର୍ଥ ଆମ ସହିତ ପୁଣି ଥରେ ଭଦ୍ରକରୁ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ପାର୍ଥ, ଆପଣ ଚିତ୍ର ଦେଖାଉଥିଲେ, ଲୋକେ ବିଭିନ୍ନ ସ୍ଥାନରୁ ଏବଂ ଦେଶ ବିଦେଶରୁ ମଧ୍ୟ ଆସିଛନ୍ତି ନିଜ ଗାଁକୁ ଆସିବା ପାଇଁ, କିନ୍ତୁ ସେମାନେ ବୋଧହୁଏ ଅନୁମାନ ବା ଆକଳନ ବା ପୂର୍ବାନୁମାନ ଏତେ କରିନଥିଲେ ଯେ ପରିସ୍ଥିତି ଏତେ ସଙ୍ଗୀନ ଥିବ, ପରିସ୍ଥିତି ଏତେ ଜଟିଳ ଥିବ।
ନିଶ୍ଚିତ ଭାବରେ ଦେଖିବା, ଇଏ ହେଉଛି ଭଦ୍ରକ ଆଖଣ୍ଡଳମଣି ଯୋଉ ରାସ୍ତା ରହିଛି, ରାସ୍ତାରେ ପାଖାପାଖି ତିନୋଟି ଚାରୋଟି ସ୍ଥାନରେ, ତିନି ଚାରୋଟି ସ୍ଥାନରେ କଟକ ହେଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଘରୁ ଯୋଉମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ କିପରି ଘରକୁ ଯିବେ ତାହାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କାରଣ ଦେଖିପାରୁଥିବେ, ପାଖାପାଖି ରାସ୍ତା ଉପରେ 3-4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ କିଛି ଯୋଉମାନେ ସକାଳୁ ମଧ୍ୟ ସରକାରୀ କର୍ମଚାରୀମାନେ ଆସୁଥିଲେ, ସେମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି।
ଭାଇ ଚାଲ।
ସେପରି କିପରି ଯିବେ ତାକୁ ନେଇ ଚିନ୍ତା କରୁଛି।
ଭାଇ ଭାଇ,
କାରଣ ଉପର ମୁଣ୍ଡରେ ଯେହେତୁ ବୈତରଣୀ ନଦୀର ଜଳସ୍ତର ଧୀରେ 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 କମିବାକୁ ଲାଗୁଛି, କିନ୍ତୁ ଏବେ ବି ସୁଦ୍ଧା ବିପଦ ସଙ୍କେତ ଉପରେ ପ୍ରବାହିତ ହଉଛି।
ପାଇପଟା ଦେ ତ।
ଏ ଆଜ୍ଞା, କେତେ ଗାଁରେ ପାଣି ଅଛି?
ଗାଁରେ ପ୍ରାୟ ପାଖାପାଖି ପାଣି ଛାତିଏ ପାଖାପାଖି ହବ ଗୋଟେ ଗୋଟେ ଜାଗାରେ।
ଆଚ୍ଛା।
ବହୁତ ମାନେ ସଙ୍କଟପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ।
ଆଚ୍ଛା।
ଲୋକମାନେ ବହୁତ ଖାଇବା ପାଇଁ ବହୁତ ହଇରାଣ ହଉଛନ୍ତି, ବଜାର ହାଟ ଯାଇପାରୁନାହାନ୍ତି, ସଉଦା ପତ୍ର କିଛି କରିପାରୁନାହାନ୍ତି, ବହୁତ ପ୍ରୋବ୍ଲେମ। ଆଉ ଏମିତି ବି 2 ଦିନ ରହିଲା ମାନେ ଲୋକମାନଙ୍କ ମାନେ ସ୍ଥିତି ବହୁତ ଖରାପ ହେଇଯିବ। ଛୋଟ ଛୁଆମାନେ ବି ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି।
ପାଣି କମୁଛି ନା ବଢୁଛି?
ପାଣି ଧୀରେ ଧୀରେ ବଢୁଛି।
ଆଚ୍ଛା।
ମଜା ଲାଗୁଛି। ଏମିତି ବି ଗାଈ ଗୋରୁ ସମସ୍ତଙ୍କ ପାଇଁ ବି ମାନେ ବର୍ତ୍ତମାନ ମେଡିସିନରେ ନିହାତି ଆବଶ୍ୟକତା। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତାପରେ ଲୋକମାନେ ଜାଣିନଥିଲେ ଏତେ ସଡନ ପାଣିଟା ବଢିଯିବ ବୋଲି। ଆଉ ଆମେ ବି ବହୁତ ଅସୁବିଧାରେ ଅଛୁ। ଯାତାୟାତ କରିହଉନି, ଖାଇବା ପିଇବାର ଅସୁବିଧା, କାମ ଧନ୍ଦା ବି କରିହଉନି। ଲୋକମାନେ କେମିତି?
ଗାଁରେ ପାଣି କେମିତି ଅଛି?
ଗାଁରେ ପାଣି ବହୁତ ଭରପୁର ଅଛି ପୁରା।
ପାଣି ପିଇବା ପାଇଁ?
ପାଣି ପିଇବା ପାଇଁ ବହୁତ ପ୍ରୋବ୍ଲେମ। ଟ୍ୟୁବୱେଲ, ଛୋଟ ଛୋଟ ଟ୍ୟୁବୱେଲ ଗୁଡାକ ପାଣି ପୁରା ଫୁଲ ହେଇଗଲାଣି। ଆଉ ଏମିତି ପାଣିରେ ବହୁତ ଅସୁବିଧା।
ଏଇ କଣ କହିବେ, ବର୍ତ୍ତମାନ ଯୋଉ ରାସ୍ତାରେ ପାଣି, ତାହେଲେ କେମିତି ଯିବେ ଆପଣ?
ମୁଁ ତ ଏଠିକା ବାସିନ୍ଦା ନୁହେଁ, ମୁଁ ଯାଉଥିଲି ଅଫିସ ଚାବି ଆଣିବା ପାଇଁ।
ଆଚ୍ଛା।
ସେ ଆଣିବା ପାଇଁ ହେଲା ବେଳକୁ ପାଣି ତ ଏଠି ପ୍ରବଳ, ଗାଡି ରଖିକି ଯିବାକୁ ପଡୁଛି ମତେ। ଏଇଖିଣା ଡିରୋ ପର୍ଯ୍ୟନ୍ତ ଯିବାକୁ ପଡୁଛି।
ବର୍ତ୍ତମାନ ଚାରି ଜାଗା ତ ପୁରା ଚାରି ଜାଗାରେ ପୁରା ପାଣି କଟକ, କେମିତି ଯିବେ?
କେମିତି ଯିମି? ସେ ପିଲାଟାକୁ ତ ଫୋନ କରୁଛି, ସେ ଚାବି ଆଣିବା ପାଇଁ ଯାଉଛି।
ଆଚ୍ଛା।
ଚାବି ନେଇକି ଆସିଲେ ସେ ଟାୟାର ଫାୟାର ଯଦି ନେଇ ଆସିବା ମତେ ଟିକେ ଭଲ ହବ।
ସାର୍, ଯୋଉ ଆସିଲେ ରାସ୍ତାରେ କେତେ ପାଣି ଅଛି?
ଏଇଠୁ ଫେରିଲି।
ଆଚ୍ଛା ଆଜ୍ଞା।
ଏଇ ଯୋଉ ଯାଉଥିଲି ଦିବ୍ୟ ସ୍କୁଲ, ପ୍ରାଇମେରୀ ସ୍କୁଲ ଯାଉଥିଲି, ଆଉ ଯିବା ସମ୍ଭବ ହେଲାନି।
କାହିଁ ସାର୍, କେତେ ପାଣି ଅଛି?
ପାଣି ବର୍ତ୍ତମାନ ସେଠି ଅଣ୍ଟା ନେଖା ହେଇଛି।
ସାର୍, ଆଜି ସାର୍ ସ୍କୁଲ ବନ୍ଦ?
ସ୍କୁଲ ପାଖରେ ଛାତିଏ ପାଣି ଅଛି।
ଆଜ୍ଞା।
ସ୍କୁଲ ଭିତରକୁ ଆଉ ପଶି ହେଲା ନାହିଁ, ମୁଁ ଫେରି ଆସିଲି।
ବନ୍ଦ ଅଛି ନାଇଁ? ତେବେ ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେହେତୁ ରାସ୍ତା ଉପରେ ପାଣି ରହିଛି, ଶିକ୍ଷକମାନେ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ପୁରା ଏଇ ଯୋଉ ଆଖଣ୍ଡଳମଣିରେ ପୁରା ରାସ୍ତାର 45 କିଲୋମିଟର ରାସ୍ତାର ଚାରି ଜାଗାରେ ପୁରାପୁରି ଭାବରେ ପାଣି ଠିଆ ହେଇଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକମାନେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି କହିବା ତଳିଆ ଅଞ୍ଚଳ ଫତେପୁର ହଉ, କାଶିମପୁର ହଉ, ରହିପୁର ହଉ, ହସନାବାଦ ହଉ, ନଦୀଗାଁ ହଉ, ଏ ଅଞ୍ଚଳ ମଧ୍ୟ ଧୀରେ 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 ପାଣିର ଜଳସ୍ତର ବଢୁଛି। ଲୋକଙ୍କ ଘରେ ମଧ୍ୟ ଛାତିଏ ଛାତିଏ ପାଣି, ଯାହାକୁ ନେଇ ଲୋକମାନେ ଗତକାଲି ବିଳମ୍ବିତ ରାତିରୁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି। ଏବଂ ଯୋଉ ଲୋକମାନେ ଗାଁର ବାହାରକୁ ସେମାନେ ଗାଁକୁ ଫେରୁଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ କିପରି ଘରକୁ ଯିବେ। ସେ ନେଇ ମଧ୍ୟ ସ୍ୱତନ୍ତ୍ର କିଛି ବନ୍ଦୋବସ୍ତ କରାଯାଏ ନାହିଁ, ନା ବୋଟ ବନ୍ଦୋବସ୍ତ କରାଯାଇଛି ନା ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ନିଜ ଜୀବନକୁ ପାଣି ଛଡେଇ ଏଇ ପାଣିରେ ମାନେ ପୁରା ଯିବା ଆସିବା କରୁଛନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ। ଭଦ୍ରକର ଧାମନଗର ଏବଂ ଭଣ୍ଡାରିପୋଖରୀ ବ୍ଲକରେ ବନ୍ୟାର ସ୍ଥିତି, ଆଖଣ୍ଡଳମଣିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକେ ହଇରାଣ ହରକତ ହେଉଛନ୍ତି, ସେ ବାବଦରେ ଚିତ୍ର ଦେଖାଉଥିଲେ ଆମ ସହଯୋଗୀ ପାର୍ଥସାରଥୀ। ବହୁତ ବହୁତ ଧନ୍ୟବାଦ ପାର୍ଥ।